ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା, ତୁମ ପୁତ୍ରଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 54ରୁ। ନାଜରତରେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ। ଯୀଶୁ ଆପଣା ସହରକୁ ଆସିଲେ ଏବଂ ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଏଥିରେ ସେମାନେ ବିସ୍ମିତ ହୋଇ ପଚାରିଲେ, ଏ ବ୍ୟକ୍ତି କେଉଁଠାରୁ ଏହିପରି ଜ୍ଞାନ ଆଉ ଅଲୌକିକ ଶକ୍ତି ପାଇଲା? ଏ କ'ଣ ସେହି ବଡ଼େଇର ପୁଅ ନୁହେଁ? ତାର ମାର ନାଁ କ'ଣ ମାରିଆ ନୁହେଁ? ଯାକବ, ଜୋସେଫ, ସିମନ ଆଉ ଯିହୁଦା କ'ଣ ତାର ଭାଇମାନେ ନୁହନ୍ତି? ତାର ଭଉଣୀମାନେ କ'ଣ ଆମ ସହିତ ନାହାନ୍ତି? ତେବେ ଏଇ ବ୍ୟକ୍ତି ଏସବୁ ପାଇଲା କେଉଁଠାରୁ? ସୁତରାଂ ଏହା କହି ସେମାନେ ଯୀଶୁଙ୍କୁ ଉପେକ୍ଷା କଲେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ପ୍ରବକ୍ତାମାନେ ନିଜ ଦେଶ ତଥା ନିଜ ଘର ବ୍ୟତୀତ ଅନ୍ୟ ସବୁଠାରେ ଆଦୃତ ହୋଇଥାନ୍ତି। ସେ ସେମାନଙ୍କ ଅବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। Praise the Lord. Hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ବିଶେଷ କରି ଥିବା ଗୋଟିଏ ବାକ୍ୟ ଶୁଣନ୍ତୁ, ମାଥ୍ୟୁ 13:57। ସୁତରାଂ ଏହା କହି ସେମାନେ ଯୀଶୁଙ୍କୁ ଉପେକ୍ଷା କଲେ। ମନୁଷ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କଲେ। ଜଣେ ମନୁଷ୍ୟର ଜୀବନୀରେ ଏହାଠାରୁ ଆଉ ବଡ଼ ଶୋଚନୀୟ ଅବସ୍ଥା ଅଛି କି? ସତେ ମନୁଷ୍ୟ ଆମର ଜୀବନରେ ଖାଦ୍ୟର ଅଭାବ, ଡ୍ରେସ୍ର ଅଭାବ, ବାସଗୃହର ଅଭାବ, ପାଠପଢ଼ାର, ଟଙ୍କା ପଇସାର ଅଭାବ, କିନ୍ତୁ ଏଗୁଡ଼ିକ ସବୁଠାରୁ ବଡ଼ ଅଭାବ ଈଶ୍ୱରଙ୍କର ଅଭାବ। ଯେଉଁ ଇହୁଦୀ ଲୋକମାନେ ବର୍ଷେ ବର୍ଷେ ଧରି ପ୍ରାର୍ଥନା କଲେ, ଉପବାସ କରିଲେ ସଦାପ୍ରଭୁଙ୍କର ତ୍ରାଣକର୍ତ୍ତାଙ୍କର ଆଗମନ ପାଇଁ, ଆଉ ଯେଉଁ ସହରରେ ବା ଯେଉଁ ଗାଁରେ ସେ ପ୍ରତିପାଳିତ ହେଇଥିଲା, ସେହି ଗାଁକୁ ଯୀଶୁ ଯେତେବେଳେ ଫେରି ଆସିଲେ, ସେମାନେ ଯେଉଁଆଡ଼େ ଅନ୍ୟ ପ୍ରକାରରେ ସେ ଶିକ୍ଷା ଦେବାକୁ ଆରମ୍ଭ କଲା ବେଳକୁ ସେମାନଙ୍କର ପ୍ରତ୍ୟୁତ୍ତର ସବୁ, ଏ ବ୍ୟକ୍ତି କେଉଁଠାରୁ ଏପରି ଜ୍ଞାନ ଓ ଅଲୌକିକ ଶକ୍ତି ପାଇଲା? ଏ କ'ଣ ସେଇ ବଡ଼େଇର ପୁଅ ନୁହେଁ? ଆମେ ତାକୁ ଭଲରେ ଆମେ ଜାଣୁଛୁ, ହେଲେ ଏ କୋଉଠି ଆସୁଛି? ଆଉ ତାର ଫଳ, ସେମାନେ ଯୀଶୁଙ୍କୁ ଉପେକ୍ଷା କଲେ। ତାପରେ ବାକ୍ୟ 58, ଯୀଶୁ ସେମାନଙ୍କ ଅବିଶ୍ୱାସ ଯୋଗୁଁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ଯେଉଁ ପରିବାରରେ, ଯେଉଁ ସାହିରେ, ଯେଉଁ ଆଡ଼େ ଆମେ ବର୍ତ୍ତମାନ ଅଛୁ, ସେ ଯାହାକୁ ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ପଠାଉଛନ୍ତି, ଆମ୍ଭମାନଙ୍କୁ ରଖୁଛନ୍ତି। ଆଜି ବର୍ତ୍ତମାନ ସେଇ ପ୍ରଭୁ ଆମ୍ଭମାନଙ୍କ ପାଇଁ କିଛି ନା କିଛି ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହୁଁଛନ୍ତି। ଯେମିତି ସ୍ୱର୍ଗକୁ ଅନେଇକି ଆମେ ଏ ପୃଥିବୀରେ ଶାନ୍ତିରେ ସୁଖରେ ଆମେ ରହିପାରିବୁ। କିନ୍ତୁ ବାକ୍ୟ 58ରେ ଆମେ ଦେଖିଲୁ, ସେମାନଙ୍କ ଅବିଶ୍ୱାସ ଯୋଗୁଁ ଯୀଶୁ ସେଠାରେ ଅଧିକ କିଛି ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। ଆମ ଜୀବନରେ ସଦାପ୍ରଭୁ ଚାହାନ୍ତି ଆମ୍ଭମାନଙ୍କୁ ସ୍ପର୍ଶ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ। କିନ୍ତୁ ଆଜି ଆମେ ଅଭାବରେ ଆମେ ଅଛୁ। ଜାଣି ରଖିବା ଯେ ଆମର ଅବିଶ୍ୱାସ ଯୋଗୁଁ। ହେଲେ ସେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପାଇଁ ଆମେ ପ୍ରସ୍ତୁତ କି? ଏଥିରେ ଆମର କ'ଣ ଅସୁବିଧା ହେଉଛି? ମାନେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଦାନ ଗୁଡ଼ିକ, ତାହା ସେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପାଇଁ, ଆମ ଜୀବନୀ ତାଙ୍କ ପାଖରେ ଉତ୍ସର୍ଗ କରିବା ପାଇଁ ଗୋଟିଏ ପ୍ରତିବନ୍ଧକ ହେବାର ସମ୍ଭାବନା ଅଛି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 16ରୁ ଧନୀ ଯୁବକର ବିଷୟର ଲେଖା ଅଛି। ତତ୍ପରେ ଜଣେ ଲୋକ ତାହାଙ୍କ ନିକଟକୁ ଆସି ପଚାରିଲା, ହେ ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କେଉଁ ସତ୍କର୍ମ କରିବାକୁ ପଡ଼ିବ? ସର୍ବସାଧାରଣ ଆମେ ପ୍ରତ୍ୟେକ ଜଣଙ୍କ ମନରେ ଥିବା ଗୋଟିଏ ପ୍ରଶ୍ନ। ପ୍ରଭୁ ତାକୁ କହିଲେ, ଆଜ୍ଞା ଗୁଡ଼ିକ ପାଳନ କର। ତାଙ୍କର ଉତ୍ତର, ସବୁ ମୁଁ ପାଳନ କରି ଆସୁଛି। ତାପରେ ପ୍ରଭୁ କହିଲେ, ବାକ୍ୟ 21, ମାଥ୍ୟୁ 19:21, ତୁମେ ଯଦି ସିଦ୍ଧ ହେବାକୁ ଚାହ, ତେବେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ତାହେଲେ ସ୍ୱର୍ଗରେ ତୁମେ ଧନ ଲାଭ କରିବ। ତାପରେ ଆସି ମୋର ଅନୁସରଣ କର। ମାନେ ତୁମେ ଯଦି ସିଦ୍ଧ ହେବାକୁ, ପରଫେକ୍ଟ ହେବାକୁ, ସୁଖରେ ଶାନ୍ତିରେ ପୃଥିବୀରେ ପରେ ସ୍ୱର୍ଗକୁ ଗୋଟିଏ ଟିକେଟ୍ ଗ୍ରହଣ କରିବାକୁ ରେଡ଼ି ଚାହୁଁଛ, ପ୍ରଭୁ କହିଲେ ଈଶ୍ୱରଙ୍କୁ, ଯୀଶୁଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦିଅ। ହେଲେ ସେ ଯୁବକର ପ୍ରତ୍ୟୁତ୍ତର କ'ଣ ଥିଲା? ବାକ୍ୟ 22, ମାଥ୍ୟୁ 19:22, ଏକଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା। ୟେସ୍, ଆମେ ମଧ୍ୟ ପ୍ରଭୁଙ୍କ ନିକଟକୁ, ପ୍ରଭୁ, ମୁଁ ସବୁ ତୁମ ପାଇଁ, ଆଉ ଅଧିକ ମୁଁ କ'ଣ କରିବି କହନ୍ତୁ। ହେଲେ ନିଶ୍ଚୟ ପ୍ରଭୁ ଆମକୁ କଥା କହିବେ। କିଛି ନା କିଛି ସେମିତି କହିଲା ବେଳକୁ ଆମର ପ୍ରତ୍ୟୁତ୍ତର ଏଇ ଯୁବକଙ୍କ ପରି। ଏ କଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଦାନ ଗୁଡ଼ିକ, ବିଭିନ୍ନ ଦାନ ଗୁଡ଼ିକ, ସେଗୁଡ଼ିକ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପାଇଁ ଗୋଟିଏ ବ୍ଲକ୍ ହେଇକି ବାହାରିଛି। ଆଜିର ଏହି ଦିନରେ ଆମେ ଚିନ୍ତା କରିବା, ପ୍ରଭୁ, ସତରେ ମୁଁ ତୁମକୁ ଗ୍ରହଣ କରିବାକୁ ପ୍ରସ୍ତୁତ, ହେଲେ ମୋତେ ଆଶୀର୍ବାଦ କର ପ୍ରଭୁ। ଏଥିରେ ଆମର ପ୍ରଥମ ପୁଣ୍ୟପିତା ପିତର ବଢ଼ିଆ ଗୋଟିଏ ନମୁନା ଆମ୍ଭମାନଙ୍କ ପାଇଁ ରଖିଦେଉଛନ୍ତି। ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 1ରୁ, ପିତର ଆଉ ତାଙ୍କ ସାଙ୍ଗମାନେ ମାଛ ଧରିବା ସମୟରେ ପ୍ରଭୁ ସେମାନଙ୍କ ନିକଟକୁ ଗଲେ। ସେମାନଙ୍କୁ କେମିତି ମାଛ ଧରିବା ସେମିତି କିଛି ନା କିଛି ସୂଚନା ବି ଦେଲେ। ଗଭୀର ଜଳକୁ ଯାଇ ମାଛ ଧରିବା ସକାଶେ ଜାଲ ପକାଅ। ସେମାନଙ୍କୁ ବେଶୀ ମାଛ ମିଳିଲା। ତାପରେ କ'ଣ ହେଲା? ପ୍ରଭୁ ସେମାନଙ୍କୁ ଡାକିଲେ, ଭୟ କର ନାହିଁ, ବର୍ତ୍ତମାନଠାରୁ ତୁମେ ମନୁଷ୍ୟ ଧରିବ। ତାପରେ ସେମାନଙ୍କ ପ୍ରତ୍ୟୁତ୍ତର, ବାକ୍ୟ 11, ଲୁକ୍ 5:11, ସେମାନେ ନୌକା ଗୁଡ଼ିକୁ ଜଳକୁ ଟାଣି ଆଣି ସେସବୁ ଛାଡ଼ି ଦେଇ ତାଙ୍କ ଅନୁସରଣ କଲେ। ପ୍ରଭୁଙ୍କ ଆଶୀର୍ବାଦର ଅନୁଗ୍ରହରେ ସେମାନଙ୍କୁ ବେଶୀ ମାଛ ମିଳିଲା। ତାପରେ ସେମାନେ କ'ଣ କଲେ? ଏଇଟା କେମିତି ଶୁଖେଇବା, କେଉଁ ମାର୍କେଟକୁ ନେବା, ସେ ବିଷୟରେ ସେମାନେ ଚିନ୍ତା କଲେ କି ନା? ପ୍ରଭୁ ଦେଇଥିବା ମାଛଟାରୁ ମାଛକୁ ଦେଇଥିବା ପ୍ରଭୁଙ୍କୁ ସେମାନେ ଅନେଇଲେ। ତେଣୁକରି ଏକ ସେମାନେ ନୌକା ଗୁଡ଼ିକୁ କୂଳକୁ ଟାଣି ଆଣି ସେସବୁ ଛାଡ଼ି ଦେଇ ଯୀଶୁଙ୍କ ଅନୁସରଣ କଲେ। ହେଲେ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆମ୍ଭମାନଙ୍କ ନିକଟକୁ, ଆପଣମାନଙ୍କ ନିକଟକୁ ଆସିଛନ୍ତି। ଆମର କର୍ମକ୍ଷେତ୍ରକୁ, ଆମର ପରିବାରକୁ ସେ ସଦାପ୍ରଭୁଙ୍କୁ ଖୁସିରେ, ଆନନ୍ଦରେ ଆମେ ଗ୍ରହଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, କେବେ ହେଲେ ତୁମେ ଆମ୍ଭମାନଙ୍କୁ ଦେଇଥିବା ସେ ଦାନ ଗୁଡ଼ିକୁ ଅନେଇବାଟାରୁ ପ୍ରଭୁ ତୁମକୁ ଅନେଇବା ପାଇଁ, ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସେମିତିକାର ଗୋଟିଏ ବିଶ୍ୱାସ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।